ନମସ୍କାର, ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଯଦି ଆପଣ ଆର୍ଟ୍ସ ଏବଂ କମର୍ସ ପିଲାମାନେ ଦେଖୁଛନ୍ତି କିମ୍ବା ଆପଣ ଯଦି କୌଣସି ପିଲାମାନେ ଯଦି ଏକ୍ଜାମ୍ ଦେଇଥିଲେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କ ମନରେ ଗୋଟେ କନଫ୍ୟୁଜ୍ ରହିଛି। ଯେହେତୁ ଆଜି 9 ତାରିଖ ଆସି ପହଞ୍ଚିଯାଇଛି, ସଣ୍ଡେ ପଡ଼ିଯାଉଛି, ଆଜି ସତରେ ରେଜଲ୍ଟ ପ୍ରକାଶ ପାଇବ କି ନାହିଁ ଦିନ 11ଟା ପରେ। ତ ଆଜି ସେ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ଆଜି ଯଦି ରେଜଲ୍ଟ ପ୍ରକାଶ ନ ପାଏ, ତ କେତେ ଦିନ ରେଜଲ୍ଟ ପ୍ରକାଶ ପାଇବ, ଫାଇନାଲ୍ ଡେଟ୍ ଆପଣଙ୍କ ଭିଡ଼ିଓ କହିବାକୁ ଯାଉଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ତ ନିହାତି ଗୋଟେ କ୍ୱେଶ୍ଚନ୍ ରହିଯାଉଥିବ, ଯାହାକି ଆଜି ବି ସଣ୍ଡେ ଯେହେତୁ 9 ତାରିଖ ପଡ଼ିଯାଉଛି, ଆଜି ସତରେ କ'ଣ ରେଜଲ୍ଟ ପ୍ରକାଶ ପାଇବ କି ନାହିଁ? ଏଇ ଯେଉଁ ଆପଣଙ୍କ ମନରେ ଯେଉଁ ଭ୍ରମ ରହିଯାଇଥିଲା, ଆଜି ଭ୍ରମକୁ ଆପଣ ଦୂର କରିବେ, କାହିଁକିନା ତ ଆପଣମାନେ ଜାଣିସାରିଥିବେ, ସଣ୍ଡେରେ କୌଣସି ବି ବ୍ୟାଙ୍କ କିମ୍ବା ସ୍କୁଲ, ଯେକୌଣସି ଅଫିସ୍ ମଧ୍ୟ ଛୁଟି ଥାଏ। ସେଥିପାଇଁ ଆଜି ସଣ୍ଡେରେ କୌଣସି ମତରେ ବି ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଯେହେତୁ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଫେକ୍ ଭିଡ଼ିଓ ଛାଡ଼ୁଛନ୍ତି, ଯେହେତୁ 9 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, 9 ତାରିଖ ଦିନ ଯେହେତୁ ସଣ୍ଡେ ପଡ଼ିଯାଉଛି, ତ ସେଥିପାଇଁ ଆଜି ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, ଆଜି ଏ ଭିଡ଼ିଓ ଆପଣମାନଙ୍କୁ କହିବାକୁ ଯାଉଛି। ନିହାତି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହା କିଛି ଅପଡ଼େଟ୍ ଏବେ ଅଛି, ଆସନ୍ତା ସୋମବାର ମାନେ 10 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା କିଛି ସୂଚନା ମିଳିଛି ଆମକୁ। ତ ସେଥିପାଇଁ ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲି, ଆପଣ ମଧ୍ୟ ଦେଖିଥିଲେ, ବହୁତ ସାରା କମେଣ୍ଟ କରିଥିଲେ, ଭାଇ, 9 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆଜି ସଣ୍ଡେ ଯେହେତୁ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଯାହା କିଛି ଆଶା କରାଯାଉଛି, ଆସନ୍ତା ରବିବାର ମାନେ 10 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ଯଦି ରେଜଲ୍ଟ ପ୍ରକାଶ ପାଇଲା, ଦିନ 11ଟା ପରେ ରେଜଲ୍ଟ ପ୍ରକାଶ ପାଇବ। ଆପଣ ଜାଣିଥିବେ କେଉଁ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ, ww.odisharesult.nic.in। ଏଇ ଗୋଟେ ରେଜଲ୍ଟର, ଏଇ ଗୋଟେ ୱେବସାଇଟ୍ର ରେଜଲ୍ଟ ପ୍ରକାଶ ଆପଣ ଦେଖିପାରିବେ ପ୍ରକାଶ ପାଇଲେ। ତ ଆଉ ଗୋଟେ ୱେବସାଇଟ୍ ହେଲା odisharesult.in। ଏଇ ଗୋଟେ ୱେବସାଇଟ୍ ମଧ୍ୟ ଆପଣମାନେ ଦେଖିପାରିବେ, ଯାହାକି ଅଲରେଡ଼ି ଭିଡ଼ିଓ ମୁଁ ବନେଇ ସାରିଛି। ତ ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ଆଶା କରୁଛି ସବୁକିଛି କ୍ଲିୟର ହେଇଯାଇଥିବ। ଆପଣମାନେ ଏଇ ଡେଟ୍ଟି ମନେ ରଖନ୍ତୁ, ଆସନ୍ତା ସୋମବାର ମାନେ 10 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ବୋଲି ବହୁତ ସୂଚନା ମିଳୁଛି, ଯାହାକି ଆମକୁ ଆମେ ଆପଣଙ୍କୁ ଏ ଡେଟ୍ ଆପଣମାନଙ୍କୁ କହୁଛୁ, ଆସନ୍ତା ସୋମବାର 10 ତାରିଖ ଦିନ ରେଜଲ୍ଟ ପ୍ରକାଶ। ଏବେ ଯେଉଁ ସୂଚନା ମିଳୁଛି ଆମକୁ, ଆସନ୍ତା 10 ତାରିଖ ମାନେ ସୋମବାର ଦିନ ଦିନ 11ଟା ପରେ ରେଜଲ୍ଟ ପ୍ରକାଶ ପାଇବ। ଦୁଇଟି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ, ww.odisharesult.nic.in, ଆଉ ଗୋଟେ ww.indiaresult.in। ଏଇ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ଯାହା କିଛି ସୂଚନା ମିଳିଛି। ଆସନ୍ତା ସୋମବାର ଦିନ 11ଟା ପରେ 10 ତାରିଖ ଦିନ ପଡ଼ୁଛି, ଏଇ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା କିଛି ଏବେ ଅପଡ଼େଟ୍ ଆସିଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନେ ସୁନିଶ୍ଚିତ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେ ମଧ୍ୟ ଜାଣି ରଖନ୍ତୁ ପ୍ରକୃତରେ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ବାଏ ବାଏ।